ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ସପ୍ତମ ପରିଚ୍ଛେଦ, ଏକବିଂଶ ବୋଲି। ହରି ନାମ ଗୁଣ କୀର୍ତ୍ତନ ଭିନ୍ନ ଯେବେ ସଂସାରୀ, ହୋଇ ନ ପାରିବେ କେବେ ହେଁ ଏହି ସଂସାରୁ ପାରି। ରାଜା ରାଇଜରେ ଅଟଇ ଏକ ନୁହେଁ ଅନେକ, ତଥା ଭଗବାନ ରାଜ୍ୟରେ ଭକ୍ତ ଅଟଇ ଏକ। ବାୟୁ ଯେହ୍ନେ ମେଘ ସମୂହ କରିପାରେ ଚାଳନ, ଲୋକଗଣେ କାଳ ତେସନ କରୁଥାଏ ପାଳନ। ଶ୍ରୀଗୁରୁ ଅଟନ୍ତି ଜଗତେ ଚକ୍ର କାଳ ସ୍ୱରୂପ, ବୁଝିବ କାହୁଁ ବା ଏ ଜୀବ ଯାର ଶକ୍ତି ଅଳପ। ସମସ୍ତ ଘଟଣା ଜଗତେ ଅଟେ ଈଶ୍ୱରାଧନ, ଜାଣିଣ ଯେ ରାଜ୍ୟ ପାଳଇ ଅଟେ ରାଜ୍ୟରେ ଗଣ୍ୟ। ସମଦୃଷ୍ଟିମାନ ଅଟନ୍ତି ଯଦି ଶ୍ରୀ ଭଗବାନ, ତଥାପି ଭକତ ଅଟଇ ତାଙ୍କୁ କୁଟୁମ୍ବେ ଗଣ୍ୟ। ଅବିଦ୍ୟା ସାହାଯ୍ୟେ ମୃତ୍ୟୁଟି, ବିଦ୍ୟା ବଳରେ ମୁକ୍ତି, ଏହି ଦୁଇ କଥା କରଇ ଜାତ କାଳର ଶକ୍ତି। ଅବିଦ୍ୟାରେ ଲାଭ ହୁଅଇ ଭବେ ଭୀମ ମରଣ, ମୃତ୍ୟୁ ପୁଣି ଭୟ କରଇ ମୁକ୍ତି ଅଟେ ଯା ନାମ। ଏହି ମୁକ୍ତି ଲାଭ ହୁଅଇ ଥିଲେ ବିବେକ ବଳ, ଏହି ବଳେ ଯୁଦ୍ଧେ କରିଲେ ଜୟ ପାଣ୍ଡବ କୁଳ। ମୁକ୍ତି ପଥ ଭାବ ହୃଦୟେ ଉଦ୍ଯୋଗ ନିରୂପଣୀ, ବୁଦ୍ଧି ବିବେକ ଜ୍ଞାନ ଅଟେ ଦେହି ହିତକାରିଣୀ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଦ୍ୱାବିଂଶ ବୋଲି। ସର୍ବଜୀବେ ତୋର ବିହାର ଚିହ୍ନି ନ ପାରି ଜନେ, କୁକର୍ମରତ ହୁଅନ୍ତି ସଦା ସ୍ୱାର୍ଥ ସାଧନେ। ଚିହ୍ନି ନ ପାରିଣ ତୋତେ ଯେ ହୃଦେ ନ କରେ ଭକ୍ତି, ତାକୁ ଦେଉ ନାନା ଯନ୍ତ୍ରଣା କର୍ମ କ୍ଷେତ୍ରରେ ନୀତି। ପର ପ୍ରାଣ ଯେହୁ ଚିହ୍ନଇ ସେହି ପରମେଶ୍ୱର, ନତୁବା ସକଳେ ଅଟନ୍ତି ମାୟା ମୋହିତ ନର। ପରକୁ ନ ଦେଇ ଆଶ୍ରୟ ନିଜ ବିଶ୍ରାମ ପାଇ, ତୃଷ୍ଣା ବଳେ କଣ୍ଠ ଶୁଖିଲା ଜଳ ମିଳିଲା ନାହିଁ। ଏ ବାଟେ ଦଣ୍ଡିଲେ ସେ ବାଟେ ଅଛି ମୋ ପ୍ରତି ଦଣ୍ଡ, ଟେଳା ଫୋପାଡ଼ିଣ ପଥରେ ଫାଟିଗଲା ମୋ ମୁଣ୍ଡ। ରେ ମନ ଯାହାକୁ ଦେଖୁ ତୁ ଆଜି ଭୋଗ ଯନ୍ତ୍ରଣା, କାଲି ସୁଖ ବଳେ ବହିଛି ଯିବେ ସେ ଦଣ୍ଡ ନାନା। ସ୍ୱପ୍ନ ରାଜ୍ୟେ ତୁହି ଆସିଛୁ ମିତ୍ର କ୍ଷଣକ ପାଇଁ, ବୃଥା କଳି ଗୋଳ ଜଗତେ କରୁଅଛୁ କି ପାଇଁ। ଶାନ୍ତି ଶାନ୍ତି ମନ୍ତ୍ର ଉଚ୍ଚାରି କର ଶାନ୍ତି ବିଧାନ, ତେବେ ଅବା ପାଇ ପାରିବୁ ସେହି ଆନନ୍ଦ ଧାମ। ଅହଙ୍କାରୀ ହେଲେ ପୀଡ଼ିତ ଭାଇ ହୋଇବୁ ତୁହି, ଜୀବକୁ ଚିହ୍ନିବା ତାହାର ଔଷଧ ଅଟଇ। ଆପଣା ସୁଖକୁ ମନାସି ପରେ ଦେଉଛୁ ଦୁଃଖ, ସଂସାର ଅନଳେ କି ପାଇଁ ଦଗ୍ଧ ନ ହେବୁ ମୂର୍ଖ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ତ୍ରୟୋବିଂଶ ବୋଲି।
ଉଇଠାରେ ପକ୍ଷୀ ଲାଗିଲେ ଘନ ଘନ ଉଡ଼ନ୍ତି, ପକ୍ଷୀ ଛିନ୍ନ ହୋଇ କ୍ଷଣକେ ଅର୍ଦ୍ଧ ସ୍ଥାନେ ପଡ଼ନ୍ତି। ପିମ୍ପୁଡ଼ି ରୁଖାର ଉପରେ ଚଢ଼ି ମଣଇ ସ୍ୱର୍ଗ, ଦୀପାଲୋକେ ପଡ଼ି ଗଲେଟି ତାର ସରଇ ଗର୍ବ। ପ୍ରଭୁତ୍ୱ ପଣକୁ ପାଇଣ ଧରା ମଣଇ ସରା, ଜାଣି ନ ପାରଇ ଦିନେ ମୁଁ ପଡ଼ିଯିବିଟି ଧରା। ସର୍ପ ଧରିଅଛି ବେକକୁ ଭେକ ଧ୍ୱନି କରଇ, ଏ ସମୟେ ତାର ସନ୍ନିଧେ କଙ୍କି ପକ୍ଷୀ ଉଡ଼ଇ। ସର୍ପ କବଳରେ ପଡ଼ିଣ ବେକ କଙ୍କି ଧରିଲା, ଭାବି ନ ପାରଇ ସର୍ପର କବଳରେ ସେ ଥିଲା। କାଳ କଳେବର ଏ ରୂପେ ନର ଘାରି ହୁଅଇ, ଭୋଗ ବିଳାସରୁ ତା ମନ କେବେ ଛାଡ଼ଇ ନାହିଁ। ବଡ଼ କ୍ରୂର ଲାଳ ଅଟଇ ନାହିଁ ତାକୁ ବିଶ୍ୱାସ, ସେବା ଉପରରେ ବସାଏ ନେଇ ଘୋଡ଼ା ସହିସ। ଭବରଙ୍ଗ ହୁଏ ନଶ୍ୱର କାଳ ବଳରେ ଭାଇ, ଆଜି ଯେହୁ ସ୍ଥାୟୀ ଅଟଇ କାଲି ଅସ୍ଥାୟୀ ସେହି। ଆଜି ଯେହୁ ରାଜା ବୋଲାଏ କାଲି ହୁଏ ସେ ପ୍ରଜା, ଆଜି ଯେ ମଜାରେ ଅଛଇ କାଲି ଭୋଗେ ସେ ସଜା। ଗୁରୁ ବିନୁ ପରିତ୍ରାଣଟି ନାହିଁ ସଂସାରେ କେହି, ଦୃଢ଼ ଭାବେ ପାଦ ପଦ୍ମରେ ନିଅ ଆଶ୍ରୟ ତୁହି। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଚତୁର୍ବିଂଶ ବୋଲି। ତୋର ସେବା ତୁହି କରୁଛୁ ବେଳ କାଳକୁ ଜାଣି, କେଉଁ ସେବା ମୁହିଁ କରିବି ହେଉ ଅଛଇ ଗୁଣି। ମୋ ମନ ସୁମନ କରଇ ଅରପଣ ପଦରେ, ଦୟା ହେଲେ କର ଗ୍ରହଣ ଦୟା କରି ତା ବାରେ। ଭୋଗ ଯୋଗ କିଛି ନ ମାଗେ କିବା ମୁକତି ପଥ, ବିରୋଧୀର ଅବା ସାଧନ ପଥେ ନାହିଁ ମମତ। କର୍ମ ତ୍ୟାଗ କରି କରିବି ପ୍ରଜା ପାଳନ ଧର୍ମ, ମୁଖେ ମନ୍ତ୍ର ସବୁ ଉଚ୍ଚାରି କରୁଥିବି ଭ୍ରମଣ। ଶତ୍ରୁ ମିତ୍ର ମୋର ପକ୍ଷରେ ହୋଇଥିବେ ସମାନ, ଗୃହେ ବା ଶ୍ମଶାନେ ଆନନ୍ଦେ ନେଉଥିବି ବିଶ୍ରାମ। ପାପ ପୁଣ୍ୟ ଜନ୍ମ ମରଣେ ଭେଦ କରିବି ନାହିଁ, ଜପ ତପ ତୀର୍ଥ ବିରତେ ଥିବି ଅଭେଦେ ରହି। କିଏ ନିଜ କିଏ ପରଟି କେବେ ନ ଜାଣୁ ମନ, ସବୁଠାରେ କରୁ ଦର୍ଶନ ଆତ୍ମା ଯେ ନିରଞ୍ଜନ। ନିଜ ଦୋଷ ସଦା ତାଡ଼ନେ ହେଉ ଚାଳିତ ମତି, ପର ଗୁଣ ଗଣ ଗ୍ରହଣେ ହୋଇ ନିତ୍ୟ ଆସକ୍ତି। ଅସାର ସମସ୍ତ ଜଗତ ଜଗବନ୍ଧୁ ହିଁ ସାର, କରି ବୁଲୁଥିବି ସଂସାର ପ୍ରଭୁ କରୁଣା କର। ସକଳ ସମ୍ପ୍ରଦାୟ ଶ୍ରତି ଅବଧୂତ ଗୋସାଇଁ, ଦୟା କର ତବ ଗନ୍ତବ୍ୟ ପଥେ ପାରିବି ଯାଇ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ପଞ୍ଚବିଂଶ ବୋଲି। ମନୁଷ୍ୟତ୍ୱ ଦିହ୍ନି ଅଟଇ ଏକା ମୃତ୍ୟୁବରଣ, ନିସ୍ତବ୍ଧ ହୋଇଣ ବସିବା ନୁହେଁ କର୍ତ୍ତବ୍ୟ ଗଣ୍ୟ। ମନ ଏକାଗ୍ରତା ଆଣିବା ପାଇଁ କର ଯତନ, ସେଥିପାଇଁ ସଦା ଗୁରୁଙ୍କୁ କରୁଥାଅ ସ୍ମରଣ।
ମନ ଦେହେ ଅନ୍ଧ ଅଟଇ ଲୋଡ଼େ ଅବଲମ୍ବନ। ଯେଣିକି ଯେ ନେଇ ପାରଇ ତେଣେ କରେ ଗମନ। ସୁସଙ୍ଗେ ଜଡ଼ିତ ହୋଇଲେ ମନ ହୁଏ ସୁମନ। କୁସଙ୍ଗେ ପତିତ ହୋଇଲେ ତାର ନାମ କୁମନ। ରାଜା ମନ ଜଳ ଏ ତିନି ଜଣ ଅନ୍ଧରେ ଗଣ୍ୟ। ପାରିଷଦ ବଳେ ମାନେ କରୁଥାନ୍ତି ଭ୍ରମଣ। ସତ ପରାମର୍ଶ ପାଇଲେ ରାଜା ହୁଏ ଉତ୍ତମ। ଅସତ ଶିକ୍ଷାରେ ସେ ପୁଣି କରେ ନିନ୍ଦିତ କର୍ମ। ଯେଣୁ ପଥ ଯେହୁ ଦେଖାଇ ଦିଏ ଜଳକୁ ବାରେ, ସେହି ପଥେ ସେହୁ ଗମନ କରେ ନିର୍ବାଚାରରେ। ପଞ୍ଚାୟତ ଦ୍ୱାରା ଚାଳିତ ଯଦି ହୁଅଇ ରାଜା, ଜୀବନରେ ତାର କଦାପି ଆଉ ନଥାଏ ସଜା। ରେ ମନ ତୁ ପଞ୍ଚାୟତକୁ କର ହୃଦୟ ସ୍ଥାପନ। ତାଙ୍କରି ବଳରେ ରାଜ୍ୟରେ ହେବ ଶାନ୍ତି ବିଧାନ। ପାଞ୍ଚଟି ପରମ ଈଶ୍ୱର ଏହା ଲୋକେ କହନ୍ତି, ତାକୁ ଛାଡ଼ି କେଉଁ ଈଶ୍ୱର ଆଉ ନ ଖୋଜନ୍ତି। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।